ମା ଜଗତ ଜନନୀ ଦଶମତମ ସାର୍ବଜନୀନ ଦୁର୍ଗା ପୂଜା ସିଲେଟପାଲି ଓ ବୁକାଝୁଲା ଦୁଇ ଗ୍ରାମର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସିଲେଟପାଲି ଓ ବୁକାଝୁଲାଠାରେ 28/9/2025ରୁ ଆରମ୍ଭ ହୋଇ 3/10/2025ରେ ଶେଷ ହେଉଥିବା ବେଳେ ଏହି ଜଗତ ଜନନୀ ଶାରଦୀୟ ଦୁର୍ଗା ପୂଜାର ସଭାପତି ନୟନ ସାହୁ, ସମ୍ପାଦକ ଗୋକୁଳାନନ୍ଦ ବଗର୍ତ୍ତି, କୋଷାଧ୍ୟକ୍ଷ ଭରତ ଚନ୍ଦ୍ର ପରିହା, ସହ କୋଷାଧ୍ୟକ୍ଷ ପବିତ୍ର ସାହୁ। ଏହି ସାର୍ବଜନୀନ ଦୁର୍ଗା ପୂଜା ମେମ୍ବର ନିରଞ୍ଜନ ସାହୁ, ତପନ ଦଳ, ପ୍ରେମାନନ୍ଦ ପରୁଆ, ମକରଧ୍ୱଜ ପରିହା, ଦେବରାଜ ନାଥ, ରାଜସିଂହ କୁମ୍ଭବାଟିଆ, ଲିପାକ ଓ ସିଲେଟପାଲି ଓ ବୁକାଝୁଲା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ମା ଜଗତ ଜନନୀ ଦୁର୍ଗା ପୂଜା ଅନୁଷ୍ଠିତ। ଏହି ଦୁର୍ଗା ପୂଜା ହୋଇଥିବା ବେଳେ ପୂଜକ ଉମାକାନ୍ତ ମିଶ୍ର, ସେବାରାମ ଦାସ, ବିଜୟ ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି 5 ଦିନ ଧରି ଚାଲିଥିବା ବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଓ ସଞ୍ଚାର ଅନେକ ନବ ଦୁର୍ଗା ନାଟକ ବାଲେଶ୍ୱରର 5 ଦିନ ଧରି ଚାଲିଥିବା ବେଳେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଛି। ମା ଜଗତ ଜନନୀ ଦୁର୍ଗା ଆଶୀର୍ବାଦରୁ ଦୁଇ ଗ୍ରାମବାସୀ ମିଶି ବଲାଙ୍ଗୀର ଓ ବରଗଡ଼ ଦେଖିବାକୁ ଆସୁଥିବା ଏହି ସାର୍ବଜନୀନ ଦୁର୍ଗା ପୂଜା ଧୁମଧାମର ସହିତ ପାଳିତ କରିଥିଲେ। ଏହି ଦୁର୍ଗା ପୂଜା ଦେଖିବା ପାଇଁ ବଲାଙ୍ଗୀର ଜିଲ୍ଲା ଓ ବରଗଡ଼ ଜିଲ୍ଲାରୁ ବହୁତ ସଂଖ୍ୟାରେ ଆନନ୍ଦର ସହିତ ଉପଭୋଗ କରିବା ପାଇଁ ଆସିଥାନ୍ତି।
ମୋର୍ ନାଁ ନୟନ ସାହୁ ଆଜ୍ଞା। ମୁଇଁ ଇ ସିଲେଟପାଲି ବୁକାଝୁଲା ଦୁର୍ଗା ପୂଜାର ପ୍ରେସିଡେଣ୍ଟ ଅଛେ। ଆରୁ ଇଟା ଆମର ଦୁଇ ଖଣ୍ଡ ଗାଁ ମିଶିକିରି ଇ ଯାତ୍ରାଟା ଆମେ କରୁଛୁଁ। ଆଜକେ 10 ବରଷ, 10 ନମ୍ବର ବରଷ ହେଇଗଲା ଏଇଟା। ଆରୁ ଏଇଟା ହଉଛେ ବର୍ଡ଼ର ଏରିଆ। ଇ ଜାଗାରେ ଯେତେ ବି ପାଖେ ଦୁର୍ଗା ପୂଜା ହଉଛେ, ସବୁ ଦୁର୍ଗା ପୂଜାରୁ ଇନ ଲୋକ ବହୁତ ହେ। ଆମେ ବୁଝି ନେଲେ ସେକେଣ୍ଡ ଶୋ ହେଲା ସାଙ୍ଗେ ସମାନ ହେ। ଯେନ୍ 4-5 ରାତ ହେସି ନାଟ ଡଣ୍, ସବୁଦିନେ ପୁରା ଫୁଲ୍ ଲୋକ ରହୁଛନ୍ ଇନ।
ଆଗାମୀ ଦିନରେ ଫେର୍ ଯାତ୍ରା ବଢ଼ାବାର ଆପଣଙ୍କର?
ହଁ ଆଜ୍ଞା, ଇହାଦେ ତ ସବୁଦିନ ଯାତ୍ରା ହେବା ବୋଲିକିରି ଆମେ ଆଶା କରିକିରି ଏଇଟା ଯାତ୍ରା କରୁଛୁ।
ଆଗାମୀ ବର୍ଷମାନଙ୍କରେ ପୁଣି ଯାତ୍ରା କରବାର୍ ଲାଗି ଆପଣ ମନ ଇଚ୍ଛା କରିଛନ୍ତି କି କେନ୍ତା?
ହଁ ଆଜ୍ଞା, ଆଗାମୀ ବର୍ଷର ବି ଏନ୍ତା ଯାତ୍ରା ହେବା। ଆଉ ସବୁ ବର୍ଷ ହେଇ ଆସୁଛେ, ଲୋକ ବି ଜାଗାକେ ପସନ୍ଦ କରୁଛନ୍ ଆରୁ ସମସ୍ତେ ବହୁତ ଜୋରରେ ଭିଡ଼ ହଉଛି ଏଇ ଜାଗାରେ।
ନାଁ ପଣ୍ଡିତ ଶ୍ରୀ ରାଧାକାନ୍ତ ମିଶ୍ର, ଉମାମୁଣ୍ଡା ଗାଁର। ଆଉ ମୁଇଁ ଦୀର୍ଘ 7 ବର୍ଷ ହେଲା ନିରବିଚ୍ଛିନ୍ନ ଭାବରେ ପୂଜା କରି ଆସୁଛେଁ। ସିଲେଟପଡ଼ା, ବୁଗାଝୁଲା ଉଭୟ ଗାଁର ମିଳିତ ଉଦ୍ୟମରେ ମହା ଆଡ଼ମ୍ବର ସହିତ ଏଇଟା ପୂଜା ପାଳନ ହେଉଛି, ମାନେ ନିର୍ବିଘ୍ନ ଭାବରେ ପୂଜା ହେଉଛି। ଆଉ ପରଦିନ ଆମର ଥିଲା ରବିବାର ଦିନ ସନ୍ଧ୍ୟାରେ ଦେବୀଙ୍କର କଳସ ଆବାହନ, ବିଲ୍ୱ ଅଧିବାସନ। କାଲି ଥିଲା ଦେବୀଙ୍କର ସପ୍ତମୀ ପୂଜା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା। ଆଜି ଦେବୀଙ୍କର ମହାଅଷ୍ଟମୀ ପୂଜା। ସନ୍ଧ୍ୟାରେ 5ଟା 47 ମିନିଟ୍ରେ ସନ୍ଧି ପୂଜା ଆରମ୍ଭ ହେବା ଆଉ 5ଟା 37 ମିନିଟ୍ରେ ବଳି, ସନ୍ଧି ବଳି ଦିଆହେବା। ଆଉ 6ଟା 7ରେ, 6ଟା 37ରେ ମାନେ ଦେବୀଙ୍କର ପୂଜା ଆଳତି, ଦେବୀଙ୍କର ଆଳତି, ସନ୍ଧ୍ୟା ଆଳତି ହେବା। କାଲି ଦେବୀଙ୍କର ନବମୀ ତିଥି ପୂଜା ଅଛି, ନବକୁମାରୀ ପୂଜା ଅଛି। ଆଉ ଗୁରୁବାର ଦିନ ଦେବୀଙ୍କର ବିସର୍ଜନ ଅଛି। ଆଉ ଏଇ ଆମର କମିଟି ବାଲା ସମସ୍ତେ ମିଳିତ ଉଦ୍ୟମରେ ବହୁତ ବଢ଼ିଆ ଭଲ, ମାନେ ନିର୍ଭୁଲ ଭାବରେ ସବୁ ସମାଧାନ କରୁଛୁ।
କେତେ ଜଣ ପୂଜକ କେତେ ଜଣ?
କିଛି ଅସୁବିଧା କିଛି ନାହିଁ।
କେତେ ଜଣ ଅଛନ୍ ଆଜ୍ଞା?
ଆମେ ତିନି ଜଣ ଅଛୁ। ଆମ ପାଖରେ ଜଣେ ଅଛନ୍ତି ଆମର ଏଇ ସେବାରାମ ଦାସ, ଆଉ ଜଣେ ବିଜୟ ହୋତା।
10ତମ ବର୍ଷ ସାର୍ବଜନୀନ ଦୁର୍ଗା ପୂଜା ସିଲେଟପାଲି ବୁକାଝୁଲା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଦୁର୍ଗା ପୂଜାର ଏହି 10 ନମ୍ବରତମ ବର୍ଷରେ ପରିଚାଳନା କମିଟିର ସେକ୍ରେଟାରୀ ଭାବେ ମୁଁ ଦାୟିତ୍ୱ ତୁଲାଉଛି। ଆଉ ଆମର୍ ଦୁର୍ଗା ପୂଜା ସିଲେଟପାଲି ଆଉ ବୁକାଝୁଲା ଦୁଇଟା ଗାଁର ମିଳିତ ଉଦ୍ୟମରେ, ପ୍ରଚେଷ୍ଟାରେ ଦୀର୍ଘ 10 ବର୍ଷ ହେଲା ବହୁତ ଶାନ୍ତି ଶୃଙ୍ଖଳା ସହିତ, ଭାଇଚାରା ସହିତ ପାଳିତ ହେଉଛି। ଆଉ ଏଇ ଆମ ଦୁର୍ଗା ପୂଜାରେ ଆଖପାଖ ପାଖ ପଡ଼ୋଶୀର ଗାଁମାନଙ୍କର ସହଯୋଗ, ଭଲ ପାଇବା।
ବରଗଡ଼ ଜିଲ୍ଲା କାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।